ବାଲେଶ୍ଵର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଚାରି ଦଫା ଦାବି ନେଇ ବାଲିଆପାଳ ସ୍ୱାଭିମାନ ମଞ୍ଚ ପକ୍ଷରୁ ଆମରଣ ଅନଶନ। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ ବାଲିଆପାଳ ବ୍ଲକର 3 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଥିବା ବେଳେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଛଅଟି ସ୍ପେଶାଲିଷ୍ଟ ପଦବୀ ରହିଛି। ହେଲେ ଜଣେ ସ୍ପେଶାଲିଷ୍ଟ ସହ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ ସେବା। ତତ୍ସହିତ ବ୍ଲକରେ ଥିବା ପ୍ରାୟତଃ ଡାକ୍ତରଖାନାରେ ଆବଶ୍ୟକ ମୁତାବକ ଡାକ୍ତର ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ମେଡିକାଲକୁ 5Tରେ ସାମିଲ କରିବା, ମେଡିକାଲରେ ମହାପ୍ରୟାଣ ଗାଡ଼ି ଯୋଗାଇଦେବା, ମେଡିକାଲରେ ପାଥୋଲୋଜି ସେବା ଯୋଗାଇ ଦେବାକୁ ଦାବି କରି ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କରାଯାଉଥିଲେ ମଧ୍ୟ ଦୀର୍ଘ ଦିନ ଧରି ବାଲିଆପାଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ସରକାର ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ୱାଭିମାନ ମଞ୍ଚ।
ସତକାମ ଏ ଅନଶନରେ ଆମେ ସ୍ୱାସ୍ଥ୍ୟ ସେବାର ଉନ୍ନତିକରଣ ପାଇଁ, ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ପୂରଣ ପାଇଁ, ଏହାକୁ 5T ଆମ ହସ୍ପିଟାଲ ଯୋଜନା ସାମିଲ କରିବା ପାଇଁ, ଏଠାରେ ସମସ୍ତ ପ୍ରକାର ନିଃଶୁଳ୍କ ସେବା ପରୀକ୍ଷା ନିରୀକ୍ଷାର ବନ୍ଦୋବସ୍ତ କରିବା ପାଇଁ ଏବଂ ମହାପ୍ରୟାଣ ଯୋଜନାରେ ଗୋଟେ ଶବଦାହ ପାଇଁ ନିଃଶୁଳ୍କ ଯାନ ପରିମାଣ ପାଇଁ ଚାରି ଦଫା ଦାବି ନେଇକି ଆମେ ଅନଶନ।
କ'ଣ କହିବେ, ୟା ଉପରୁ ଆପଣମାନେ ପ୍ରଶାସନ ସହିତ କେତେବେଳେ ଆଲୋଚନା ହେଇଥିଲେ କି ଏ ଘଟଣା ବିଷୟରେ?
ବାରମ୍ବାର ଆଲୋଚନା କରୁଛୁ ଆଜ୍ଞା। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରିକି ଡାକ୍ତରଖାନା ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସମସ୍ତଙ୍କ ସହିତ ଆଲୋଚନା କରୁଛୁ, ତାଙ୍କୁ ନିବେଦନ କରିଛୁ, ଗୁହାରି କରିଛୁ, କିନ୍ତୁ ଭାଇ ଏ ଜାଗାରେ ଶୁଣାଯାଏନି। ତେଣୁ ଆମେ ଚରମ ନିଷ୍ପତ୍ତି ନେଲୁ। ସରକାରଙ୍କ କାନରେ ଯଦି ବାଇଚାନ୍ସ ଆମ ଭିତରୁ କିଏ ମରିଗଲେ ହୁଏତ ତାଙ୍କର କାନ ଫିଟିପାରେ, ଆମମାନଙ୍କର କାହାର ଜୀବନ ଗଲେ ହୁଏତ ଫିଟିପାରେ, ସେଇ ଧାରଣା ନେଇକି ବସିଛୁ। ଆପଣମାନଙ୍କ ମଧ୍ୟରେ ସ୍ପଷ୍ଟ କହିବାକୁ ଚାହୁଁଛି, ଗଣମାଧ୍ୟମ ମାଧ୍ୟମରେ କହୁଛି ଯେ ଯିଏ ଯାହା କହିବାର କୁହନ୍ତୁ, I don't care. ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନିୟମକୁ ମାନିକି ପ୍ରଥମେ ଆମେ ଅନ୍ୟ ଅନଶନ କରୁଛୁ। ଆମେ ଆଉ ଗୋଟେ ଫଟୋ ବି ରଖିଛୁ ସୁଭାଷ ଚନ୍ଦ୍ର ବୋଷ। ଯଦି ମୋର କେହି ଭାଇ ବନ୍ଧୁ ଏଇ ଅନଶନ ବେଳେ ତାଙ୍କ ଜୀବନ ଉପରେ କିଛି ବିପଦ ଆସେ, ୟା ପରେ ଯାହା ଅବସ୍ଥା ହେବ ସେମାନେ ଦାୟୀ ପ୍ରଶାସନ ରହିବ। ଆମେ ଚୁପ୍ ରହିବାନି।
ହଁ, ନାରାୟଣ କିଶୋର ସାହୁ। ବାଲିଆପାଳ ସ୍ୱାଭିମାନ ମଞ୍ଚ ଯେଉଁ ଡାକରା ଦେଇଛି ତାହା ଯଥାର୍ଥ। ତା କାରଣ ହେଉଛି, ଆଜି ଯଦି ହସ୍ପିଟାଲ ଆଉଟଡୋରକୁ ଯିବେ, 500 ରୋଗୀ, ବୁଢ଼ା ବୁଢ଼ୀ, ସ୍ତ୍ରୀ ଲୋକ କେତେ ଠିଆ ହେଇଛନ୍ତି ଠିକ୍ ନାହିଁ, କିନ୍ତୁ ଡାକ୍ତର ନାହିଁ। ଏଠି ଅତୀତରେ ମଧ୍ୟ ଆନ୍ଦୋଳନ ହେଇଛି, ଏଇ ଧାରଣାରେ ବସିଛନ୍ତି, ଅନଶନ କରିଛନ୍ତି। ସେଇ ଟେମ୍ପୋରାରୀ ଅଳ୍ପ ଦିନ ପାଇଁ କିଏ ଡାକ୍ତର ଗୋଟେ ଆସିଛି, ତାପରେ ଚାଲିଯାଇଛି। କିନ୍ତୁ ଏଇଟା ଯେଉଁ ହେଇଛି, ଆଜି ଯେଉଁ ଆମର ଅନଶନ ହେଇଛି, ତା ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଗଭର୍ଣ୍ଣମେଣ୍ଟକୁ ବିଚାର କରିବା ଉଚିତ ଯେ ଇଏ ଗୋଟେ ଅଞ୍ଚଳ, ଏହା ଉପରେ ତିନିଟା ଚାରିଟା ବ୍ଲକ ନିର୍ଭର କରୁଛନ୍ତି। ଭୋଗରାଇ ବ୍ଲକରୁ କିଛି, ଜଳେଶ୍ୱର ବ୍ଲକରୁ କିଛି, ବସ୍ତା ବ୍ଲକରୁ କିଛି, ବାଲିଆପାଳରୁ କିଛି। ତେଣୁ 500 ଲୋକ ଆଉଟଡୋରରେ ଅଛନ୍ତି, ଇଏ ସବୁ କମ୍ କଥା ନୁହଁ। ଏଠି ଚାରିଟା ସ୍ପେଶାଲିଷ୍ଟ, ଗୋଟିଏ ସେ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ତି, ଆଉ ଅର୍ଥୋପେଡ଼ିକ୍ସ ନାହିଁ, ସେ ମେଡ଼ିସିନ ନାହିଁ, ଆଉ ଗାଇନିକ୍ ନାହିଁ। ଗାଇନିକ୍ ଆପଏଣ୍ଟମେଣ୍ଟ ପାଉଛନ୍ତି, ଗୋଟେ ଦିନ 4 ଦିନ ରହିକି ତାପରେ ପଳେଇ ଯାଉଛନ୍ତି। ଏଇ ହେଉଛି ସ୍ଥିତି। ତେଣୁ ଏଇ ଆଜିକାଲି ରୋଗର ମାତ୍ରା ଏମିତି ହେଲାଣି, ଏତେ ଜଟିଳ ହେଲାଣି ଯେ ସମସ୍ତେ ଚାହୁଁଛନ୍ତି ଗୋଟେ ସ୍ପେଶାଲିଷ୍ଟ ଦ୍ୱାରା ଟ୍ରିଟମେଣ୍ଟ କରିବେ। ତେଣୁ ଏଠି ନାହିଁ। କିନ୍ତୁ ବାଲିଆପାଳ ଆପଣ ଦେଖିବେ, ସବୁ ମେଡ଼ିସିନ ଦୋକାନରେ ଗୋଟେ ଗୋଟେ ଡାକ୍ତରଖାନା ଖୋଲା ହେଇଛି। କଟକ, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ ସବୁ ଡାକ୍ତର ଆସୁଛନ୍ତି। କିନ୍ତୁ ଏଟା ଆମର ଗୋଟେ ଡାକ୍ତରଖାନା, ଏଠି ଗୋଟେ ବହୁତ ଦିନର ପ୍ରତିଷ୍ଠିତ ଡାକ୍ତରଖାନା ଯେ ଅନେକ ଲୋକ ଏହା ଉପରେ ନିର୍ଭର କରନ୍ତି। ଏଠି ସ୍ପେଶାଲିଷ୍ଟ ଡାକ୍ତର ରହିବେନି, ଏଇଟା ହେଉଛି ଆମ ପାଇଁ ଦୁଃଖ। ତେଣୁ ଇଏର ପ୍ରତିବାଦ ସ୍ୱରୂପ ଏବଂ ଯେଉଁ ସ୍ୱାଗତ ନିଆଯାଇଛି ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ଯେଉଁ କରାଯାଇଛି, ଏ ମଞ୍ଚ ତ ଅତି ଚମତ୍କାର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ ଆଶା କରୁଛୁ ଗଭର୍ଣ୍ଣମେଣ୍ଟ ଏକଥା ଶୁଣିବ ଏବଂ ଶୀଘ୍ର ସ୍ପେଶାଲିଷ୍ଟ ଦାବି ଡକ୍ଟରମାନଙ୍କର ଆପଏଣ୍ଟମେଣ୍ଟ ହେବ ଏବଂ ଏ ଅଞ୍ଚଳ ଲୋକମାନଙ୍କର କିଛି ଉପକାର ହେବ, ଏତିକି ମୁଁ ଆଶା କରୁଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।